ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଦେଲେ ନୂଆବର୍ଷ ପାଇଁ ବହୁତ ବଡ଼ ଉପହାର। ନୂଆ ଉତ୍ସାହ, ନୂଆ ସମ୍ଭାବନା ସହ ଆରମ୍ଭ ହୋଇଛି 2024 ବର୍ଷ। ଭାରତ ସମେତ ସାରା ବିଶ୍ୱରେ ସ୍ୱାଗତ କରୁଛି ନୂଆ ବର୍ଷକୁ। ତେବେ 2024ରେ ଆଗମନକୁ ଉତ୍ସାହରେ ଧୁମଧାମରେ ପାଳନ କରାଯାଉଛି। ନୂଆ ବର୍ଷରେ ଓଡ଼ିଶାକୁ ଆଣିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନୂଆ ଭେଟି। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସବୁଠୁ ବଡ଼ ଖବର ହେଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଙ୍ଗନବାଡ଼ି ଦିଦିମାନଙ୍କର ଦାବି ପୂରଣ କରିବାକୁ ଯାଉଛନ୍ତି। ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ଅଙ୍ଗନବାଡ଼ି ଦିଦି। ନିଖିଳ ଓଡ଼ିଶା ମହିଳା ଅଙ୍ଗନବାଡ଼ି କର୍ମଚାରୀ ସଂଘ ଦାବି କରିଥିଲା କି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା ହୋଇନାହିଁ, ସହାୟିକାଙ୍କୁ ମାସିକ 9000 ଟଙ୍କା ଏବଂ କର୍ମୀଙ୍କୁ 18,000 ଟଙ୍କା ଦିଆଯାଉ ବୋଲି ଦାବି ହୋଇଥିଲା। ଏହା ସହିତ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହ 3000 ଟଙ୍କାର ପେନ୍ସନ୍ ପାଇଁ ଦାବି କରିଥିଲେ। ତେବେ ସେହି ସବୁର ଦାବି ପୂରଣ ହେବାକୁ ଯାଉଛି। ତେବେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଅଙ୍ଗନବାଡ଼ି ଦିଦିଙ୍କର ଦାବି ପୂରଣ କରିବାକୁ ଯାଉଛନ୍ତି। ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ସୁନ୍ଦର କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମର ଭିଡ଼ିଓକୁ। ଆମର ଏଇ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ସରକାରୀ ଯୋଜନାରେ ଯାହା ସବୁ ଆସେ, ଭିଡ଼ିଓ ପ୍ରଚାର ପ୍ରସାର କରାଯାଏ, କୌଣସି ମିଛ ତଥ୍ୟ ଦିଆଯାଏ ନାହିଁ। ତେଣୁକରି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଜି ପାଇଁ ମୁଁ ଏଇଠି ରହୁଛି। ମନେ କରି ଆପଣ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ବହୁତ ସାରା ଲୋକ ଅଛନ୍ତି, ସବସ୍କ୍ରାଇବ୍ ତ କରିଛନ୍ତି କିନ୍ତୁ ବେଲ୍ ଆଇକନ୍କୁ ଦବାଇ ନାହାନ୍ତି।